ପ୍ରେମମୟୀ ଶ୍ରୀ ଶ୍ରୀ ଠାକୁର ମୋର, ଜଗତଜନନୀ ଶ୍ରୀ ଶ୍ରୀ ଲକ୍ଷ୍ମୀ ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା, ଆଜିର ଭରସା ଆଚାର୍ଯ୍ୟ ଦେବ, ଠାକୁର ପରିବାରର ସଭି ସମସ୍ତଙ୍କ ଚରଣରେ ମୋର ଅନନ୍ତ କୋଟି ପ୍ରଣାମ। ଆଜି ଆପଣମାନଙ୍କ ସମ୍ମୁଖରେ ଆଲୋଚନା କରିବି ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା ଯେ ଭକ୍ତର ମନ କଥା ଜାଣିପାରୁଥିଲେ, ତାର ଏକ ଜୀବନ୍ତ ଦୃଷ୍ଟାନ୍ତ। ଗତ 6/10/2012 ସନ୍ଧ୍ୟା ସମୟ 7:25 ସମୟର ବାବୁଲି ବଣିକ ନାମରେ ଜଣେ ଗୁରୁ ଭାଇ ସପରିବାର ଦାଦାଙ୍କ ନିକଟକୁ ଦର୍ଶନ କରିବାକୁ ଆସିଛନ୍ତି। ତାଙ୍କ ଘରୁ ଆସିଛନ୍ତି ସମସ୍ତେ। ତାଙ୍କ ଘର ହେଉଛି ଆସାମ ଅନ୍ତର୍ଗତ ଗୌହାଟୀରୁ। ତ ସେମାନେ ଯେତେବେଳେ ଆଶ୍ରମ ଆସିଛନ୍ତି, ସାଙ୍ଗରେ ଗୋଟେ ଘଣ୍ଟି ବା ଘଡ଼ି ଯେଉଁଟାକୁ କୁହାଯାଏ, ଘଡ଼ି ତାକୁ କିଣିକିନା ଆଣିଛନ୍ତି। ବହୁତ ସୁନ୍ଦର ଘଡ଼ିଟି। ତାଙ୍କର ଏକାନ୍ତ ଗୋଟେ ଇଚ୍ଛା ଥିଲା ଯେ ଏଇ ଘଡ଼ିଟି ମୁଁ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦାଙ୍କୁ ଦେବି, ଆଉ ଦାଦାଙ୍କୁ ଦେଲାବେଳେ ସିଏ ସେ ଦାଦା ନିଜ ହାତରେ ତାକୁ ନିଅନ୍ତୁ ଏବଂ ନେଇ ତାକୁ ଦେଖିବେ। ଏଇ କଥାଟି ତାଙ୍କ ମନ ଭିତରେ ଆନ୍ତରିକତା ତାଙ୍କର ଥିଲା ଯେ ଦାଦାଙ୍କୁ ହିଁ ମୁଁ ଅର୍ପଣ କରିବି ଆଉ ଦାଦା ସେ ଘଡ଼ିଟିକୁ ସ୍ପର୍ଶ କରିବେ। ଏଇ କଥାଟି ତାଙ୍କ ମନ ଭିତରେ ପୁରା ଥିଲା କିଣିବା ବେଳଠୁ, ଏବଂ ତାଙ୍କର ଏକାନ୍ତ ଇଚ୍ଛା ଯେ ଆମେ ଦାଦାଙ୍କୁ ହିଁ ଏ ଘଡ଼ିଟି ଦେବା। ତ ଯାହା ବି ହେଉ, ସେ ଦେଓଘର ଆସିଛନ୍ତି, ଘଡ଼ିଟିକୁ ନେଇକିନା ଆସି ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦାଙ୍କୁ ପ୍ରଣାମ କରିଛନ୍ତି ନାଟମଣ୍ଡପରେ। ପ୍ରଣାମ କଲା ପରେ ତାପରେ ସିଏ କ'ଣ କରିଛନ୍ତି, ସିଏ ଧରିଥିବା ଘଡ଼ିଟିକୁ ସିଏ ସେ ପାଖରେ ଜଣେ ପାର୍ଷଦ ଥିଲେ, ଯେଉଁମାନେ ଦାଦାଙ୍କର ସେବାୟତ ମାନେ ସବୁ ଥାଆନ୍ତି, ସେଇ ଭାଇମାନେ ସେଠି ଥିଲେ। ତ ତାଙ୍କ ହାତକୁ ସେ ଘଡ଼ିଟିକୁ ଦେଇଦେଲେ। ତ ସେ ଯେତେବେଳେ ଘଡ଼ିଟିକୁ ସେ ଦେଇଦେଲେ ସେ ପାର୍ଷଦ ହାତରେ, ତାପରେ ପ୍ରଣାମ କଲେ। ପ୍ରଣାମ କଲା ପରେ ସେଇ ପାର୍ଷଦ ଯିଏ ଦାଦାଙ୍କ ପାଖରେ ଠିଆ ହେଇଥାନ୍ତି, ସିଏ କ'ଣ କଲେ, ସେ ଘଡ଼ିଟିକୁ ନେଇ ଯଥାସ୍ଥାନରେ ରଖିବାକୁ ଗଲେ। ଯେତେବେଳେ ଯଥାସ୍ଥାନରେ ରଖିବାକୁ ଗଲେ, ସେଇ ସମୟରେ ଏଇ ଯେଉଁ ଭକ୍ତ ଜଣକ ସେ ଘଡ଼ି ଦାଦାଙ୍କ ପାଇଁ ଆଣିଥିଲେ, ତାଙ୍କ ଅନ୍ତରାତ୍ମା ବ୍ୟାକୁଳ ହେଇ ଉଠିଲା ଯେ ଦାଦା ଏ ଘଡ଼ିଟିକୁ ଦେଖିଲେ ନାହିଁ, ଦାଦା କ'ଣ ଏ ଘଡ଼ିଟିକୁ ଦେଖିବେନି? ଆଉ ଏଇ ଜଣେ ଭକ୍ତ ଜଣକ, ପାର୍ଷଦ ଜଣକ ୟାକୁ ନେଇ ଗୋଟେ ଅଲଗା ଜାଗାରେ ରଖିଦେଉଛନ୍ତି। ଏଇଟା ତାଙ୍କ ମନ ଭିତରେ ବ୍ୟାକୁଳତା ହେଲା ଯେ ତାଙ୍କର ଯେଉଁ ଇଚ୍ଛା ଥିଲା ଦାଦା ଏ ଘଡ଼ିଟି ନିଜ ହସ୍ତରେ ଗ୍ରହଣ କରିବେ ଏବଂ ତାକୁ ଦେଖିବେ ବା ତାକୁ ବ୍ୟବହାର କରିବେ, ଏଇ ଯେଉଁ ତାଙ୍କ ମନ ଭିତରେ ଚିନ୍ତା, ସେ କ୍ଷଣିକ ପାଇଁ ତାଙ୍କ ମନ ଭିତରୁ ଏଇ ଜିନିଷଟା ବାହାରିଗଲା ଯେ ଏଇ ଜିନିଷଟା ଦାଦା ଧରିଲେ ନାହିଁ ଆଉ ପାର୍ଷଦ ଜଣକ ତାକୁ ନେଇ ଯଥାସ୍ଥାନରେ ରଖିଦେଉଛନ୍ତି। ଏଇ କଥାଟା ଯେତେବେଳେ ତାଙ୍କ ମନ ଭିତରେ ଜାଗ୍ରତ ହେଲା, ଦେଖାଗଲା ହଠାତ୍ ତାଙ୍କର ଯେଉଁ ପ୍ରାର୍ଥନା, ବ୍ୟାକୁଳ ପ୍ରାର୍ଥନା ଯୋଗୁଁ ହଠାତ୍ ମାଲିକ ଜାଣିବାକୁ ଚାହିଁଲେ ଜିନିଷଟା କ'ଣ, ମାନେ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା ଜାଣିବାକୁ ଚାହିଁଲେ ଏ ଜିନିଷଟା କ'ଣ, ତୁମେ ଯେଉଁ ନେଇକିନା ରଖିଦେଉଛ ଏ ଜିନିଷଟା କ'ଣ। ପାର୍ଷଦ ଜଣକ କହିଲେ, ସେ ପାଖରେ ଯେଉଁ ଗୁରୁ ଭାଇ ଜଣେ ନେଇକିନା ଘଡ଼ିଟିକୁ ରଖିଦେଉଥିଲେ, ପଚାରିଲେ। ପଚାରିଲା ବେଳକୁ କହିଲେ ଯେ ଏଇଟା ହେଉଛି ଗୋଟେ ଘଣ୍ଟି। ପୁନର୍ବାର ଦାଦା ପଚାରିଲେ ଏଇଟା କି ଘଡ଼ି? ସେତେବେଳେ ପାର୍ଷଦ ଜଣକ କହୁଛନ୍ତି ରୂପାର ଘଡ଼ିଟି। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା ସେ ମାଗିଲେ ସେ ଘଡ଼ିଟିକୁ ଦେଖି ନିଜ ହାତରେ ନେଲେ ଏବଂ ମାଗିକିନା ସେ ନିଜ ହାତରେ ସେ ଘଡ଼ିଟିକୁ ନେଲେ। ନେଲା ପରେ ତାପରେ ସେ ଯେଉଁ ପକେଟ୍ ଭିତରେ ତାକୁ ପ୍ୟାକିଂ ହେଇକି ଥିଲା ଘଡ଼ି, ସେ ପକେଟଟିକୁ ଖୋଲିଦେଲେ। ଖୋଲିଲା ପରେ ଘଡ଼ିଟି କିଛି ସମୟ ତନ୍ନ ତନ୍ନ କରି ଦେଖିଲେ, ସବୁଆଡ଼ୁ ବହୁତ ଡେରି ପର୍ଯ୍ୟନ୍ତ ସେ ଘଡ଼ିଟିକୁ ଦେଖିଲେ। ଏପଟେ ଭକ୍ତର ବ୍ୟାକୁଳତା, ଆଣ୍ଠୁଗାଡ଼ି ଠିଆ ହେଇଛନ୍ତି ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦାଙ୍କ ସାମ୍ନାରେ ସେଇ ନାଟମଣ୍ଡଳରେ ସେଇ ଆସାମର ସେ ଭାଇ ଜଣକ। ଏବଂ ସେ ଭାଇ ଜଣକ ଯେତେବେଳେ ଆସାମର ଗୌହାଟୀ ଅନ୍ତର୍ଗତ ସେ ଭାଇ ଜଣକ ଯେତେବେଳେ ବ୍ୟାକୁଳତାରେ ସେଇଠି ରହିଛନ୍ତି, ସେ ଦେଖୁଛନ୍ତି ସବୁ ଜିନିଷ ଯେ ତାଙ୍କର ଯେଉଁ ଇଚ୍ଛାଟି କେମିତି ପୂରଣ ହେଉଛି। ତାକୁ ଦାଦା ଦେଖି ସାରିଲା ପରେ ତନ୍ନ ତନ୍ନ ଭାବରେ ସେ ତାକୁ ଦେଖି ସାରିଲା ପରେ ସେଇ ପକେଟ୍ ଉପରେ ଲେଖା ହେଇଛି ଫାଇଣ୍ଡ ଲାଇନ୍ 100 CM। ପାଖରେ ତାଙ୍କ କନିଷ୍ଠ ପୁତ୍ର ଉପବିଷ୍ଟ ପୂଜନୀୟ ବିଙ୍କିଦା ସେଇ ପାଖରେ ବସିଥିଲେ। କହିଲେ ବିଙ୍କିଦାଙ୍କୁ ଏଇ ଘଡ଼ିଟିକୁ ଦେଇଦେଲେ। ଘଡ଼ିଟିକୁ ଦେଇକିନା କହିଲେ ଦେଖ ଏଇଟା କେମିତି ହେଇଛି। ପରମ ପୂଜ୍ୟପାଦ ଶ୍ରୀ ବିଙ୍କିଦା କହିଲେ ବହୁତ ସୁନ୍ଦର ହେଇଛି। ଏବଂ ତା ପରଦିନ ଦେଖାଯାଇଛି ବିଙ୍କିଦା ସେ ଘଡ଼ିଟିକୁ ନିଜେ ପିନ୍ଧୁଛନ୍ତି ଏବଂ ସେ ନିଜେ ସମସ୍ତଙ୍କ ସାମ୍ନାରେ କହୁଛନ୍ତି ଯେ ଏ ଘଡ଼ିଟି ମୋତେ ଯେତେବେଳେ ପିନ୍ଧିଲି ମୋତେ ବହୁତ ଆରାମ ଲାଗିଲା।
ଆଉ ଖୁବ୍ ସୁନ୍ଦର ବି ହେଇଛି ଏବଂ ମୋ ହାତ ପାଇଁ ପୁରା ଫିଟ୍ ହେଇଛି, ମାନେ ପୁରା ପାରଫେକ୍ଟ ହେଇଛି ଏ ଘଡ଼ିଟି। ଭକ୍ତ ଜଣକ ପରିବାର ସହ ଏସବୁ ଦେଖି ନିଜକୁ ବହୁତ ଧନ୍ୟ ମନେ କଲେ। ସିଏ ଯାହା ଆଶା କରି ଆସିଥିଲେ ସେ ଆଶାଟି ବି ପୂରଣ ହେଲା, ଭକ୍ତଙ୍କର ଆଶାଟି ବି ପୂରଣ ହେଲା। ଏବଂ ସେ ଘଡ଼ିଟି ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା କନିଷ୍ଠ ପୁତ୍ର ବିଙ୍କିଦାଙ୍କୁ ଦେଲେ ଏବଂ ବିଙ୍କିଦା ପିନ୍ଧି କହିଲେ, ମୋ ପାଇଁ ପାରଫେକ୍ଟ ଏ ଘଡ଼ିଟି ହେଇଛି ଏବଂ ବହୁତ ସୁନ୍ଦର ଏବଂ ଆରାମ ଲାଗୁଛି ଏ ଘଡ଼ିଟି। ଏବଂ ସିଏ ସେଟାକୁ ପିନ୍ଧିଲେ। ସେଠାରେ ଉପସ୍ଥିତ ସମସ୍ତ ବିସ୍ମିତ ହୋଇଗଲେ ଏବଂ ବହୁତ ଲୋକ ବା ବହୁତ ଗୁରୁ ଭାଇ, ବହୁତ ଅନୁରାଗୀ ଚିନ୍ତା କଲେ, ଏହା ଅଲୌକିକ ବୋଲି ମଧ୍ୟ ଅନୁଭବ କଲେ। ଏଇ କଥାଟି ଆବିର୍ଭାବରୁ ସଂଗୃହୀତ ହେଇଛି। ତେଣୁ ଏଇ ଯେଉଁ ଆଚାର୍ଯ୍ୟ ପରମ୍ପରା ପରମପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା ଯେ ଭକ୍ତର ମନ କଥା ଜାଣିପାରନ୍ତି, ଏଇଥିରୁ ପ୍ରମାଣିତ ହୁଏ। ଏ ଆଲୋଚନାଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ମୁଁ ନୂଆ ନୂଆ କଥା ନେଇ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ପୁରୁଷୋତ୍ତମ, ଜୟ ଗୁରୁ।